ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ମୋର ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା କରିବା ପାଇଁ କିଛି ଚିକେନ୍ ଆଣିଛି। ଏ ଚିକେନ୍ ହେଉଛି 750 ଗ୍ରାମର। ତା ପାଇଁକି ରଖିଛି, ଏଠି ଗୋଟେ ଅଣ୍ଡା ରଖିଛି, ଏଠି କିଛି କର୍ଣ୍ଣଫ୍ଲୋର୍ ରଖିଛି, ଏଠି ଭିନେଗାର ରଖିଛି, ଏଠି ଲୁଣ, ଏଠି 1.5 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା, ଏଠି କିଛି ଅଦା ରସୁଣ ପେଷ୍ଟ। ଏବେ ଦେଖନ୍ତୁ, ଆମେ ତାକୁ ମ୍ୟାରିନେଟ୍ କରିବା। ଏବେ ଅଣ୍ଡାଟା ଭାଙ୍ଗିକିରି ମୁଁ ପକେଇଲି। ତା ଦେହରେ ଏ ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଏବେ ଜିରା ଗୁଣ୍ଡ, କିଛି ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ସ୍ୱାଦ ଅନୁଯାୟୀ ଲୁଣ। ଅଳ୍ପ ମଇଦା ପକାଉଛି। ତାପରେ କର୍ଣ୍ଣଫ୍ଲୋର୍, ଏବେ ୟାକୁ ଭଲ ଭାବରେ ମିକ୍ସ କରିବାକୁ ହେବ। ଆପଣମାନେ ମଧ୍ୟ ଭଲକିରି ଦେଖିକିରି ମିକ୍ସ କରିବେ। ଟିକେ ଭିନେଗାର ପକାଇ ଦେଉଛି। ପକାଇଲେ ମସଲାଟା ସବୁ ଭିତରକୁ ଯିବ। ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ପକାଉଛି। ତାକୁ ମୁଁ ଆମର ଚିକେନ ମ୍ୟାରିନେଟ୍ କରିକି ରଖିଥିଲୁ, ସେଠିକି ପାଗ ହେଇଯାଇଛି। ଏବେ ଆମେ ଛାଣିବା। ଏବେ ତେଲ ତାତିଗଲାଣି, ମୁଁ ଗୋଟେ ଗୋଟେ ଚିକେନ ପକାଉଛି।
ଲେଉଟେଇବା। ଏବେ ଚିଲି ଚିକେନ୍ ପାଇଁ ପକେଇଥିବା ଚିକେନକୁ ମୁଁ ଟିକେ ଲେଉଟେଇ ଦେଉଛି। ପାଇଁ କଡ଼େଇ ବସେଇଛି। ତାପରେ ମୁଁ ଏଠି ପିଆଜ, ଚିଲି ଚିକେନ୍ କରିବା ପାଇଁକି, ଚିଲି ଚିକେନ୍ ତ ଛଣା ସରିଯାଇଛି। ଏବେ ତା ପାଇଁ ମୁଁ ଏଠି ପିଆଜ କାଟିଛି, ଏଠି କ୍ୟାପ୍ସିକମ୍ କାଟିଛି, ଏଠି ରସୁଣ ଟିକେ ଟିକେ କରିକିରି ତାକୁ ରଖିଛି, ଏଠି ଅଦା କଞ୍ଚା ଲଙ୍କା ମୁଁ ରଖିଛି, ଏଠି ରଖିଛି ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ଲୁଣ ଆଉ ଚାଇନିସ୍। ତାପରେ ଏଠି କିଛି କର୍ଣ୍ଣଫ୍ଲୋର୍ ରଖିଛି, ଏଠି ସୋୟା ସସ୍, ଏଠି ଟମାଟୋ ସସ୍, ଏଠି ଚିଲି ସସ୍, ଏଠି ଗୋଟେ ଭିନେଗାର। ଏବେ ଆମେ ତେଲ ତାତିଗଲାଣି, ପିଆଜ ପକେଇବା। କ୍ୟାପ୍ସିକମ୍ ଏକା ବେଳକେ ମୁଁ ପକେଇ ଦେଉଛି। ଆଉ ଟିକେ ଇଏ ଭାଜି ହେଇଗଲା ପରେ ଆମେ ଅଦା, କଞ୍ଚା ଲଙ୍କା, ରସୁଣ ଏସବୁକୁ ପକେଇବା। ଅଦା, କଞ୍ଚା ଲଙ୍କା, ତା ସହିତ ଏଠି ରସୁଣ କଟା। ଏବେ ଦେଖନ୍ତୁ, ଚାଇନିଜ ସସ୍ ଦେବା। ତାପରେ ମୁଁ ଏଠି ଧନିଆ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ, ଏଠି ଆମର ଗୋଲମରିଚ ଗୁଣ୍ଡ, ଆମେ ତ ଚିଲି ଚିକେନ ପାଇଁ ଛାଣିବାରେ ଲୁଣ ପକେଇଥିଲୁ, ଆଉ ଟିକେ ଲୁଣ ଦେଇଦେଉଛୁ। ଏବେ ସବୁ ପ୍ରକାର ମସଲା ମୁଁ ପକେଇଦେଲି। ତାକୁ ଆମେ କିଛି ସମୟ ଟିକେ ଭାଜିଦେବା। ଏବେ ଆମେ ସୋୟା ସସ୍ 2 ଚାମଚ ପକେଇବା। ଏବେ ଆମେ ଟମାଟୋ ସସ୍ 1 ଚାମଚ ପକାଉଛୁ। ଏବେ ଚିଲି ସସ୍ 1 ଚାମଚ। ଏଠି ମୁଁ ଭିନେଗାର କିଛି ପକାଉଛି। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର ପାଣିରେ ଭିଜେଇକିରି ରଖିଥିଲି। ଏବେ ମୁଁ କର୍ଣ୍ଣଫ୍ଲୋରକୁ ଗୋଳେଇକିରି ପକେଇଦେଲି। ଚିକେନକୁ ପକେଇ ଦଉଛି, ସବୁ ଭାଜି ହେଇଗଲାଣି। ଚିକେନ ପ୍ରସ୍ତୁତ ହେଇଗଲା। ତା ଉପରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ଆମର ଚିଲି ଚିକେନ ରେଡ଼ି। ଏଠି ଧନିଆ ପତ୍ର କିଛି ରଖିଛି। ଚିକେନ ସହିତ ରାତିରେ ପରଟା ହେଇଛି। ପରଟାରେ ଆମେ ଚିଲି ଚିକେନ ଲଗେଇକି ଖାଇବା।